ଦେଖନ୍ତୁ, ନବୀନବାବୁଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା, ସେଥିରେ ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି, ଅନେକ କାର୍ଯ୍ୟକ୍ରମ ଅନଗୋଇଂ ଅଛି, ଚାଲୁଛି, ଅନେକ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି। ସେ ଭିତରୁ ଗୋଟେ ହେଉଛି ମେଟ୍ରୋ ପ୍ରକଳ୍ପ। ଏଇଟା ଓଡ଼ିଶାବାସୀଙ୍କର ସ୍ୱପ୍ନ, ନବୀନ ପଟ୍ଟନାୟକର ସ୍ୱପ୍ନ, ଆମ ସରକାରର ସ୍ୱପ୍ନ। ଏଇଟା ଗତକାଲି ତାର ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 4 ବର୍ଷ ଭିତରେ ସର୍ବାଧିକ ଏ ପ୍ରୋଜେକ୍ଟଟି ସମ୍ପନ୍ନ ହେବ। ଏଇଟା ଓଡ଼ିଶାର ପ୍ରଥମ ମେଟ୍ରୋ ପ୍ରକଳ୍ପ ହେବ ଏବଂ ଦିଲ୍ଲୀ, ବମ୍ବେ ଭଳିଆ ସହରରେ ଯେମିତି ମେଟ୍ରୋ ସୁବିଧା ଲୋକ ଉପଭୋଗ କରନ୍ତି, ଓଡ଼ିଶାର ଲୋକ ମଧ୍ୟ ତାକୁ ଉପଭୋଗ କରିବେ। ଏଇଟା ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବ, ଗମନାଗମନକୁ ଆହୁରି ତ୍ୱରାନ୍ୱିତ କରିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହେବେ, ବ୍ୟବସାୟ ବଢ଼ିବ, କମ୍ୟୁନିକେସନ୍ ବଢ଼ିବ ଏବଂ ଓଡ଼ିଶାର ବିକାଶରେ ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ।